ବିକର୍ତ୍ତନ ନାୟକ, ସଭାପତି ଆମ ପରମ୍ପରା ଟ୍ରଷ୍ଟ ବାଲେଶ୍ୱର ଏବଂ ଅବସରପ୍ରାପ୍ତ ଅତିରିକ୍ତ ଶିକ୍ଷାଧିକାରୀ ସଦର ବାଲେଶ୍ୱର। ବହୁତ ଗୋଟେ ଖୁସିର ଗୋଟେ ମୁହୂର୍ତ୍ତ ଆପାତତଃ ମୋ ପାଇଁ ମୁଁ ଚିନ୍ତା କରୁଛି। ଆଜି ଈଶ୍ୱର ଟିଭିର ଯେଉଁ ନିର୍ଦ୍ଦେଶକ ଲୋକନାଥ ପିରି ଏଠି ସେ କିଛି ବାର୍ତ୍ତା ନେବା ପାଇଁ ଏଠିକି ଆଗ୍ରହ ପ୍ରକାଶ କରିଛନ୍ତି ମୋ ଠାରୁ। ମୁଁ ବହୁତ ଖୁସି ଯେ ତାର ଈଶ୍ୱର ଟିଭି ତାର 11ତମ ବାର୍ଷିକ ଉତ୍ସବ ଏବଂ ତା ସହିତ ଫଗୁ ଉତ୍ସବ ପାଳନ କରୁଛି ବ୍ରିଟ୍ କଲ୍ୟାଣ ମଣ୍ଡପ ବାଲେଶ୍ୱରରେ। ବହୁତ ଖୁସିର କଥା ଏଟା, କାରଣ ବିଗତ ବର୍ଷମାନଙ୍କରେ ମୋର ଅନୁଭବର କଥା ମୁଁ କହୁଛି, କିଛି ଅନୁଭୂତି ଅଛି ଏବଂ ଅନୁଭବର କଥା ମୁଁ କହୁଛି। ମୁଁ ଯାଇଛି, ଯୋଗଦାନ କରିଛି ତାଙ୍କର ସେ ଫଗୁ ଉତ୍ସବରେ ଏବଂ ବାର୍ଷିକ ଉତ୍ସବରେ, ଯେ ନିଷ୍ଠାର ସହିତ ଏବଂ ପ୍ରବଳ ଆଗ୍ରହର ସହିତ ଏ ଅନୁଷ୍ଠାନ ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ସେ ଗୋଟେ ପ୍ରୟାସୀ ଏବଂ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି। ଅର୍ଥାଭାବ ତାଙ୍କୁ କିଛି ଜଣାପଡ଼େ ନାହିଁ, କାହିଁକି ଅର୍ଥ ନାହିଁ, କିନ୍ତୁ ଅର୍ଥର ଅଭାବ ହୁଏ ନାହିଁ, କାହିଁକି ତାଙ୍କର ମନର ବଳ ପାଇଁ ଏତେ ସୁଦୃଢ଼ ମନୋଭାବ, କିଛି ଗୋଟେ କରିବାର ଯେଉଁ ଗୋଟେ ଜିଜ୍ଞାସା, ଯେଉଁ ମନୋଭାବ, ଯେଉଁ ଗୋଟେ ପ୍ରୟାସ, ତାଙ୍କୁ ସେ ଅଭାବ ତାଙ୍କୁ ବହୁତ ଦୂରରେ ରଖିଛି। ସେଇଥିପାଇଁ ମୁଁ ଧନ୍ୟବାଦ ଅର୍ପଣ କରୁଛି ପିରି ବାବୁଙ୍କୁ, ଲୋକନାଥ ପିରି ମହୋଦୟ, ନିର୍ଦ୍ଦେଶକ ଆମ ଯେଉଁ ଈଶ୍ୱର ଟିଭି, ଏଇ ଯେଉଁ ପ୍ରୟାସ ଜାରି ରଖୁଛନ୍ତି ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୋଟେ ଫଗୁତ୍ସବ ପାଳନ କରିବେ, କିଛି ଆନନ୍ଦ ସଞ୍ଚାରକ ହେବ, ସଞ୍ଚାରିତ ହେବ, ଆନନ୍ଦ ସଞ୍ଚାରିତ ହେବ, ଖୁସିର ସେଇ ମୁହୂର୍ତ୍ତଟା ସେମାନେ ଖୁସିରେ ବିତେଇବେ ଏବଂ ତା ସହିତ ଅନ୍ୟ ଯେଉଁମାନେ ବି ଥିବେ ଯେ ସମସ୍ତେ ଗୋଟେ ଖୁସିର ଗୋଟେ ମୁହୂର୍ତ୍ତ ସେ ସମୟଟା ହେବ। ଆଉ ଏ ତ ଆବଶ୍ୟକତା ଥାଏ, ପ୍ରତ୍ୟେକ ମଣିଷ ପାଇଁ କିଛି ଆବଶ୍ୟକତା ଥାଏ ଯେ ଏ ଯେଉଁ ହୋଲି ପର୍ବ ପରସ୍ପର ପରସ୍ପର ଭିତରେ କିଛି ଭାବର ଆଦାନ ପ୍ରଦାନ କରାଯିବ, ସମସ୍ତେ ଗୋଟେ ଖୁସି ବାଣ୍ଟିବେ, ଖୁସି ନେବେ ଏବଂ ଖୁସି ବାଣ୍ଟିବେ। ତେଣୁ ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏଇଟା ହେଉଛି ଗୋଟେ ସାମାଜିକ ଚିନ୍ତାଧାରା ବୋଲି ମୋ ଚିନ୍ତାଧାରାରେ ମୁଁ ମତବ୍ୟକ୍ତ କରୁଛି। ଏଇ ଯେଉଁ ସାମାଜିକ ଚିନ୍ତାଧାରା ନେଇ ସେ ଯେଉଁ କାମ କରୁଛନ୍ତି ଲୋକନାଥ ପିରି ମହୋଦୟ, ତାଙ୍କୁ ମୁଁ ସାଧୁବାଦ ଅର୍ପଣ କରୁଛି, ଧନ୍ୟବାଦ ଅର୍ପଣ କରୁଛି ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଯେଉଁ ମନୋଭାବ ଆଗାମୀ ଦିନ ପାଇଁ ଆହୁରି ସ୍ପଷ୍ଟ ହେଉ ଏବଂ ଆହୁରି ତାଙ୍କର ଚିନ୍ତାଧାରା ବଳିଷ୍ଠ ହେଉ, ସ୍ପଷ୍ଟ ହେଉ ଏବଂ ସେ ସମାଜ ପାଇଁ ଏବଂ ଲୋକମାନଙ୍କ ହିତ ପାଇଁ, ଲୋକମାନଙ୍କର ସୁଖ ପାଇଁ ଆଉ କିଛି କିଛି ଏଭଳିଆ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଭବିଷ୍ୟତ ଚିନ୍ତାଧାରା, ଭବିଷ୍ୟତ ଜୀବନ କୁସୁମିତ ହେଉ, ପୁଷ୍ପିତ ହେଉ, ଏତିକି ଶ୍ରୀ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ, ନମସ୍କାର।